ପରଲୋକରେ କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବ। ଦୀର୍ଘ ଦିନ ଧରି, ମାସେରୁ ଅଧିକ ସମୟ ଧରି ଜୀବନ ମୃତ୍ୟୁ ସହିତ ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ରାଜୁ। ଆମ ସମୟର ଅନ୍ୟତମ ଶ୍ରେଷ୍ଠ କମେଡ଼ିଆନ୍ ଭାବରେ ବିବେଚିତ। ଅମିତାଭ ବଚ୍ଚନଙ୍କର ମିମିକ୍ରି କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ଜିମ୍ରେ ୱାର୍କଆଉଟ୍ କଲାବେଳେ, ଏକ୍ସରସାଇଜ୍ କଲାବେଳେ, ବ୍ୟାୟାମ କଲାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ସୁସ୍ଥ ହୋଇ ଆସୁଥିବା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା। ତାଙ୍କର ଚେତା ଫେରିଛି। ଏପରିକି ଅମିତାଭ ବଚ୍ଚନଙ୍କର କଣ୍ଠସ୍ୱର ଶୁଣି ତାଙ୍କର ଚେତା ଫେରିଥିବା କଥା କୁହାଯାଇଥିଲା, କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଲୋକପ୍ରିୟ comedy show The Great Indian Laughter Challenge, ଏଥିରେ ଲୋକପ୍ରିୟତା ସାଉଁଟିଥିଲେ। ବିଭିନ୍ନ ପାର୍ଟିକୁ ଯାଇ ପ୍ରାଥମିକ ପର୍ଯ୍ୟାୟରେ କମେଡ଼ି କରୁଥିଲେ ଆଉ ଅମିତାଭ ବଚ୍ଚନଙ୍କର ସ୍ୱରକୁ ଅବିକଳ ନକଲ କରୁଥିଲେ। ସେଥିପାଇଁ ତାଙ୍କୁ ଜୁନିୟର ବିଗ୍ ବି ବୋଲି, ଜୁନିୟର ଅମିତାଭ ବୋଲି ମଧ୍ୟ, ଜୁନିୟର ବଚ୍ଚନ ବୋଲି ମଧ୍ୟ କୁହାଯାଉଥିଲା। ମୁମ୍ବାଇରେ ମିମିକ୍ରି କରି ବେଶ ପରିଚିତି ପାଇଥିଲେ ଆଉ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଭାବରେ ଲୋକପ୍ରିୟ ଥିଲେ। ଅନ୍ୟର ସ୍ୱରକୁ ଅବିକଳ ନକଲ କରିବାରେ ବେଶ ମାହିର ଥିଲେ ରାଜୁ ଶ୍ରୀବାସ୍ତବ। ଗୋଟିଏ ଅଧ୍ୟାୟର ପରିସମାପ୍ତି ଘଟିଯାଇଛି, ଗୋଟିଏ ଯୁଗର ଅବସାନ ଘଟିଯାଇଛି କହିଲେ ଭୁଲ ହେବନି, କାରଣ ଷ୍ଟାଣ୍ଡଅପ୍ କମେଡ଼ିର ଧାରା ରାଜୁ ଶ୍ରୀବାସ୍ତବ ଏବଂ ତାଙ୍କର ସମସାମୟିକ କଳାକାରମାନଙ୍କ ଦ୍ୱାରା ଅଧିକ ଲୋକପ୍ରିୟତା ସାଉଁଟିଥିଲା। ଲୋକ ଯେତେବେଳେ ଜୀବନ ଜଞ୍ଜାଳ ଭିତରେ ସନ୍ତୁଳି ହୁଅନ୍ତି, ସେତେବେଳେ ହସର ଖୋରାକ ଖୋଜିଥାନ୍ତି ଆଉ ରାଜୁ ଶ୍ରୀବାସ୍ତବଙ୍କ ପରି କଳାକାରମାନେ ଲୋକଙ୍କୁ ହସେଇଥାନ୍ତି। ଅତି ସାଧାରଣ ଜିନିଷରୁ ଅସାଧାରଣ କଥା ବାହାର କରି ତାକୁ କମେଡ଼ି ଭାବରେ ଉପସ୍ଥାପନ କରିବାରେ ମାହିର ଥିଲେ ରାଜୁ। ସେ ଗୋଟିଏ କୁକୁର ହେଉ, ଗୋଟିଏ ଟେବୁଲ ହେଉ, ଗୋଟିଏ ପ୍ରିଣ୍ଟର ହେଉ, ସବୁକିଛିକୁ ସେ ତାଙ୍କର କମେଡ଼ିର ଉପାଦାନ ଭାବରେ, ଚରିତ୍ର ଭାବରେ ନେଉଥିଲେ ଆଉ ତାକୁ ଅବିକଳ ଭାବରେ ଚିତ୍ରଣ କରୁଥିଲେ। ଗୋଟେ ଗାଈ କେମିତି ପାକୁଳି କରୁଛି, ତାକୁ ମଧ୍ୟ ଷ୍ଟାଣ୍ଡଅପ୍ କମେଡ଼ି କରି ସେ ଲୋକପ୍ରିୟତା ସାଉଁଟି ପାରୁଥିଲେ। ଦୀର୍ଘ ଦିନ ହେଲା କୋମାରେ ଥିଲେ ରାଜୁ ଶ୍ରୀବାସ୍ତବ। ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଭାବରେ ବେଶ ଲୋକପ୍ରିୟ ଥିଲେ। ଅନ୍ୟର ସ୍ୱରକୁ ନକଲ କରିବାରେ ସେ ଥିଲେ ମାହିର। ଛାତିରେ ଯନ୍ତ୍ରଣା ଯୋଗୁଁ ହଠାତ୍ ତଳେ ପଡ଼ିଯାଇଥିଲେ। ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଭାବରେ ଲୋକପ୍ରିୟତା ସାଉଁଟିଥିଲେ। 58 ବର୍ଷ, ଆହୁରି ଅଧିକ ବୟସ ବାକି ଥିଲା ବଞ୍ଚିବା ପାଇଁ। ଇଏ ଜୀବନ ଚାଲିଯିବାର ବୟସ ନୁହେଁ, ଜୀବନ ଜିଇବାର ବୟସ, ଜୀବନ ବଞ୍ଚିବାର ବୟସ। 42 ଦିନ ଧରି ଏମ୍ସରେ, ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ ଆଉ ଶେଷରେ ଆଜି ସକାଳେ ତାଙ୍କର ପରଲୋକ ହୋଇଛି। ଅଗଷ୍ଟ 10 ତାରିଖରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଚର୍ଚ୍ଚା ହେଇଥିଲା ଯେ ଯେଉଁମାନେ ସାଧାରଣ ଜୀବନରେ ରୁହନ୍ତି, ସେମାନେ କେତେ ବ୍ୟାୟାମ କରିବା ଦରକାର, ଶରୀର ଆମର କେତେ ୱାର୍କଆଉଟକୁ ସମ୍ଭାଳି ପାରିବ, ତାକୁ ନେଇ ବିତର୍କ ହେଇଥିଲା। ଡାକ୍ତରମାନଙ୍କର ପରାମର୍ଶ ମଧ୍ୟ ଆସିଥିଲା। କିନ୍ତୁ ଦୁଃଖଦ କଥା, ବିଡ଼ମ୍ବନାର କଥା ଯେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ରାଜୁ ଶ୍ରୀବାସ୍ତବ। ସାରା ଜୀବନ ସେ ଅନ୍ୟକୁ ହସେଇଛନ୍ତି ଆଉ କନ୍ଦେଇ କନ୍ଦେଇ ଚାଲିଯାଇଛନ୍ତି। ହସଉଥିବା ଲୋକଟି ଆଜି କାନ୍ଦ ଦେଇଛି, ଲୁହ ଦେଇଛି। ପରଲୋକରେ କମେଡ଼ିଆନ ରାଜୁ ଶ୍ରୀବାସ୍ତବ। ଏକାଧିକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ଚଳଚ୍ଚିତ୍ର ଅପେକ୍ଷା ଟେଲିଭିଜନ ପରଦା ତାଙ୍କୁ ଅଧିକ ଲୋକପ୍ରିୟତା ଦେଇଛି। ମାତ୍ର 58 ବର୍ଷ ହୋଇଥିଲା। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଦିଲ୍ଲୀ ଏମ୍ସରେ ତାଙ୍କୁ ଅଗଷ୍ଟ 10 ତାରିଖରେ ଭର୍ତ୍ତି କରାଯାଇଥିଲା ଆଉ ମାତ୍ର 58 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଆଜି ସକାଳ ପାଖାପାଖି 10:30 ସମୟରେ ତାଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ ତରଫରୁ ସ୍ପଷ୍ଟ କରାଯାଇଛି।
1980 ମସିହାରୁ ମନୋରଞ୍ଜନ ଦୁନିଆରେ ସକ୍ରିୟ ଅଛନ୍ତି ରାଜୁ ଶ୍ରୀବାସ୍ତବ। 2005 ମସିହାରେ ଆରମ୍ଭ ହୋଇଥିବା The Great Indian Laughter Challenge, ଏହି ଶୋ ତାଙ୍କ ଲୋକପ୍ରିୟତା ଆଉ ପ୍ରସିଦ୍ଧି ଆଣିଦେଇଥିଲା। ଆମଦାନୀ ଆଠନି ଖର୍ଚ୍ଚା रुपया, मैं प्रेम की दीवानी हूँ, मैंने प्यार किया, ଏମିତି ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ଧାରା ସେ ଛାଡ଼ି ଯାଇଛନ୍ତି।